Hello friend, Jay Jagannath. Welcome to my channel Chitta Trails and Taste. ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଓଡ଼ିଶାର famous place Konark Temple and Marine Drive. ତ କୋଣାର୍କ ଟେମ୍ପଲ୍, ମରାଇନ୍ ଡ୍ରାଇଭ୍କୁ ମୋର ଫ୍ୟାମିଲି ସାଥିରେ ମୁଁ ପ୍ଲାନ୍ କରିଛି, ଯେଉଁଟାକି ସଣ୍ଡେ ଥିଲା। ଯେହେତୁ ସମର ସିଜନ୍ ଚାଲିଛି, ତ ଗୋଟେ ଭ୍ୟାକେସନ୍ରେ ଏମିତି ଭିଜିଟ୍ କରିବା ପାଇଁ ପଳେଇ ଆସିଲୁ। ଆଉ ଏଠି ବିଚ୍ରେ ଏତେ ଥଣ୍ଡା ପବନ ବହୁଛି ଯେ ମାନେ ବହୁତ ମଜା ଆସିଗଲା। ଲାଗିଲାନି ଯେ ଗୋଟେ ସମର ସିଜନ୍ ଚାଲିଛି ବୋଲି। ତ ଫିଲ୍ ବହୁତ ବଢ଼ିଆ ଥିଲା। ଆଉ କୋଣାର୍କ ଟେମ୍ପଲ୍ ବିଷୟରେ ମୁଁ କ'ଣ କହିବି? କୋଣାର୍କ ଟେମ୍ପଲ୍ ଆମ ଇଣ୍ଡିଆର ସେଭେନ୍ଥ ୱାଣ୍ଡର ଭିତରେ ଆସୁଛି। ତାର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଯେ ଆପଣମାନଙ୍କୁ ଯେତେ ଦେଖୁଥିଲେ ବି ନୂଆ ଲାଗୁ। ତ ଆପଣମାନେ ଏମିତି ଜାଗାକୁ ନିହାତି ଆସନ୍ତୁ, ଆପଣଙ୍କର ସମର ଭ୍ୟାକେସନକୁ ମୋର୍ ସ୍ପେଶାଲ କରନ୍ତୁ, କୋଣାର୍କ ଟେମ୍ପୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ବିଚ୍ରେ ଯେଉଁ ଥଣ୍ଡା ହାୱା ବହୁଛି, ତାର ବି ଆନନ୍ଦ ବହୁତ ସାରା ଲୁଟନ୍ତୁ। ଏବଂ ଯଦି ଆପଣ ଚାହିଁବେ, ରିଜର୍ଟରେ ରହିକି ବି ଆପଣଙ୍କ ଡେ। ଆମେ ଏବେ ମରାଇନ୍ ଡ୍ରାଇଭ୍ରେ ଅଛୁ ଏବଂ ଏଠି ବହୁତ ବଢ଼ିଆ ସେ ପବନ ବହୁଥିଲା, ବହୁତ ମଜା ଆସୁଥିଲା। କିଛି ପିକ୍ଚର ଫିକ୍ଚର ନେଲୁ ଏବଂ ଦେଖୁଛନ୍ତି ଉପରେ କେମିତି ବାଦଲଟା ଯାଉଥିଲା, ତ ତଳେ ଛାଇ ଦେଖାଯାଉଥିଲା। ତ ମୋ ୱାଇଫ୍ କିଛି ଶାମୁକା ଗୋଟେଇଲେ। ତ ଏଇ ଜାଗାକୁ ଆପଣମାନେ ଆସିବାକୁ ହେଲେ ପ୍ରଥମେ ଯଦି ଭୁବନେଶ୍ୱରରୁ ପ୍ଲାନ୍ କରୁଛନ୍ତି, ତାହେଲେ କଳ୍ପନା ରବି ଟକିଜ୍ ଦେଇକି ପୁରୀ ରୋଡ଼କୁ ଆସନ୍ତୁ। ଦେନ୍ ଧଉଳି କ୍ରସ୍ କରିକି ଆପଣ ଟୋଲଗେଟ୍ ଦେଇକି ଆପଣ ଆଗକୁ ଆସିବେ। ଆଗକୁ ଆସିଲା ପରେ welcome to go Nimapada, then left turn, then left ଟର୍ଣ୍ଣରେ ପୁରା ସିଧା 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 ଆସିକି ନିମାପଡ଼ା ଆସିବେ। ନିମାପଡ଼ାରେ ବହୁତ ଫେମସ୍ ଅଛି ଛେନାଝିଲି, ଓଡ଼ିଶା ଫେମସ୍। ତ ସେଠି ଆପଣ ଛେନାଝିଲି ଟ୍ରାଏ କରିବେ। ଦେନ୍ ଆଗକୁ ଗୋପ ଦେଇକି ଆଗକୁ ଆସିଲେ କୋଣାର୍କ ପଡ଼ିବ। ଦେନ୍ କୋଣାର୍କ ଟେମ୍ପଲ୍ କ୍ରସ୍ କରିକି ଆଗକୁ ଆସିଲେ ଆମର ଚନ୍ଦ୍ରଭାଗା ମରାଇନ୍ ଡ୍ରାଇଭ୍ ପଡ଼ିବ। ଏଇ ହେଉଛି ରାମଚଣ୍ଡୀ। ଏଇଠି ବହୁତ ସାରା ବୋଟ୍ ଅଛି। ଆପଣ ବୋଟ୍ ମାଧ୍ୟମରେ ସେ ଯେଉଁ ଦେଖାଯାଉଛି ଦ୍ୱୀପ ଆରପଟେ, ସେଠିକି ଯିବେ ସ୍ଥଳଭାଗକୁ। ସେଠି ଗଲା ପରେ ସେପଟକୁ ଆମର ବିଚ୍ ଅଛି। ସେପଟେ ଆପଣ ଯାଇକି ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରିପାରିବେ। ମରାଇନ୍ ଡ୍ରାଇଭ୍, ରାମଚଣ୍ଡୀ ଏବଂ ଆମର ଲଞ୍ଚ ଫିନିଶ୍ ହେଇଗଲା। ବର୍ତ୍ତମାନ ଆମର ମେନ୍ ପ୍ଲେସ୍କୁ ପଳେଇ ଆସିଲୁ, ଯେଉଁଟା ହେଉଛି କୋଣାର୍କ ଟେମ୍ପଲ୍। ସେ ପୁରା ସନସେଟ୍ ଟାଇମ୍ ତ ବ୍ୟୁଟିଫୁଲ୍ ଲାଗୁଥିଲା ଟେମ୍ପଲ୍। ତ ଆପଣମାନଙ୍କୁ ଆଉ କିଛି କହୁନି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.